ଛେଣ୍ଡିପଦା ରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲା କଂଗ୍ରେସ। ଗତ ମଙ୍ଗଳବାର ଦିନ ଛେଣ୍ଡିପଦା ଅଞ୍ଚଳରେ ଜଣେ ଡେଲିଭରି ବୟଙ୍କ ଦ୍ୱାରା ମହିଳା ଡାକ୍ତର ମହିଳାଙ୍କୁ ଦୁଷ୍କର୍ମ ଶିକାର ହୋଇଥିଲେ। ଏଭଳି ଦୁଃସମୟରେ ଦୁଷ୍କର୍ମ ପୀଡ଼ିତା ଡାକ୍ତରଙ୍କୁ ଆଜି କଂଗ୍ରେସ ପ୍ରତିନିଧି ଦଳ ସାକ୍ଷାତ କରି ଆଶ୍ୱାସନା ଦେଇଛନ୍ତି। ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରାଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତିନିଧିମାନେ ପୀଡ଼ିତା ଡାକ୍ତରଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଆଲୋଚନା କରିଥିଲେ। ଶ୍ରୀମତୀ ବେହେରା ଏବଂ ଛାତ୍ର କଂଗ୍ରେସ ନେତା କୈଳାସ ପ୍ରଧାନ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏହା ଘଟିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏହାପରେ ଥାନାରେ ଡିଏସ୍ପି ସୁଶାନ୍ତ ସିଂଙ୍କୁ ଭେଟି ପୀଡ଼ିତା ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆମେ ମିଡ଼ିଆରୁ ଖବର ପାଇଲୁ, ଖବରକାଗଜରୁ ପଢ଼ିଲୁ ଯେ ଛେଣ୍ଡିପଦାର ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେଠି ଆମର ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଛି। ଏ ଘଟଣା ଜାଣି ଆମେ ଅଧିକ ମାନେ ଅତ୍ୟନ୍ତ ଲଜ୍ଜିତ ଏବଂ ମ୍ରିୟମାଣ ମଧ୍ୟ ଯେ ଆମ ଅଞ୍ଚଳରେ ଯେଉଁ ଡକ୍ଟରମାନେ ଆମକୁ ଚିକିତ୍ସା କରୁଛନ୍ତି, ଯେଉଁମାନେ ଆମକୁ ଜୀବନ ବଞ୍ଚାଉଛନ୍ତି, ଆଜି ହେଉଛି ପୁଣି ଡକ୍ଟର୍ସ ଦିବସ, ନ୍ୟାସନାଲ୍ ଡକ୍ଟର୍ସ ଡେ ଆଜି। ତେଣୁ ଡକ୍ଟର୍ସମାନଙ୍କୁ ଆଜି ସମ୍ମାନ କରିବାର ଦିନ। କିନ୍ତୁ ଆଜି ଛେଣ୍ଡିପଦାବାସୀ ଆମେ ଘୋର ଲଜ୍ଜିତ ଯେ ଜଣେ ମହିଳା ଡାକ୍ତରଙ୍କୁ ତାଙ୍କ କ୍ୱାର୍ଟରରେ ପଶି ଦୁଷ୍କର୍ମ କରାଯାଇଛି। ଇଏ ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦାଜନକ ଘଟଣା ଏବଂ ଓଡ଼ିଶାରେ ନବୀନ ସରକାର କେଉଁଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଜଣେ ଡକ୍ଟରଙ୍କୁ ଏଭଳି ଯଦି ଘଟଣା ଘଟିପାରୁଛି, ତାହେଲେ ଜଣେ ସାଧାରଣ ମହିଳାଙ୍କ ଉପରେ କେଉଁଭଳି ଭାବରେ ଘଟଣା ଏ ରାଜ୍ୟରେ ନ ଘଟୁଛି। ତେଣୁ ଆଜି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ମହିଳା ସୁରକ୍ଷା ବ୍ୟବସ୍ଥାକୁ ଆଜି ଆମେ ନିନ୍ଦା କରୁଛୁ ଏବଂ ନବୀନ ସରକାରଙ୍କୁ ଆମେ ଚେତାବନୀ ମଧ୍ୟ ଦେଉଛୁ ଯେ ଯଦି ଆପଣଙ୍କ ରାଜ୍ୟର ଜଣେ ଡାକ୍ତର ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ମହିଳା ତାହେଲେ ଆଜି କ'ଣ ସୁରକ୍ଷା ପାଉଥିବ?
ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସରକାରଙ୍କ ପକ୍ଷରୁ ସୁରକ୍ଷା କର୍ମୀ ନିଯୁକ୍ତି ପାଇଁ ଶ୍ରୀମତୀ ବେହେରା ଦାବି କରିଥିଲେ। ସାକ୍ଷାତ ବେଳେ ବ୍ଲକ କଂଗ୍ରେସ ସଭାପତି କୃତାର୍ଥ ଦେହୁରୀ, ଅଶୋକ ରଞ୍ଜନ ପ୍ରଧାନ, କଂଗ୍ରେସ ନେତ୍ରୀ ସୌଭାଗିନୀ ଗଡ଼ନାୟକଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ।